ଅଜୟ କୁମାର ସେଠି। ସବୁଜ ପୃଥିବୀ ଆସରେ ଗଢ଼ିବା ସବୁଜ ପୃଥିବୀ, ଲଗାଇବା ସବୁ ଗଛ। ଆଉ ପ୍ରକୃତି ବନ୍ଧୁ ହିସାବରେ ସେ ଅନେକ ପୁରସ୍କାରରେ ପୁରସ୍କୃତ। ତେବେ ଆସନ୍ତୁ ଭେଟିବା ସବୁଜ ପୃଥିବୀ ଅଜୟ କୁମାର ସେଠି ମହୋଦୟ।
ନମସ୍କାର। କବିତାର ଶୀର୍ଷକ ସବୁଜ ପୃଥିବୀ। ଆସରେ ଗଢ଼ିବା ସବୁଜ ପୃଥିବୀ, ଲଗାଇବା ସବୁ ଗଛ। ଗଛ ନ ରହିଲେ ସୁନ୍ଦର ବିଶ୍ୱ ନିମିଷକେ ହେବ ତୁଚ୍ଛ। ଜେଜେ ବାପାଙ୍କଠୁ ଶୁଣିଛି ମୁଁ ଆଜି, ଜେଜେ ବାପାଙ୍କଠୁ ଶୁଣିଛି, ଶୁଣି ମୁଁ ଆସିଛି, ନଥିଲା ଏମିତି ରୋଗ। ଗଛ ପତର ଓ ଚେରମୂଳି ଖାଇ କରୁଥିଲେ ରାଜଭୋଗ। 12 ମାସେ 13 ପରବ ଭିତରେ ଲୋଡ଼ା ହେଉଥିଲା ଯାହା, ବୃକ୍ଷ ଦେବତା ହିଁ କାମଧେନୁ ସାଜି ଦେଉଥିଲେ ନୀତି ତାହା। ଗଛ ରହିବାରୁ ଠିକ ସମୟରେ ମୌସୁମୀ ତ ଆସୁଥିଲା, ଋତୁ ଅନୁସାରେ ଆମ ଚଷା ଭାଇ ଚାଷ କାମ କରୁଥିଲା। ଖାଦ୍ୟ ଜଳବାୟୁ ଶୁଦ୍ଧ ମିଳୁଥିଲା, ହସୁଥିଲା ପରିବେଶ। ପ୍ଲାଷ୍ଟିକ ନକଲି ଯେବେଠୁ ଆସିଲା, ପୃଥିବୀ ହୋଇଲା ବିଷ। ଧୀରେ ଧୀରେ ଜନସଂଖ୍ୟା ତ ବଢ଼ିଲା, ଲୋଡ଼ା ହେଲା ଖାଦ୍ୟବାସ। ସେଥିପାଇଁ ଆମ ଗଛ କାଟିଦେଲେ, ଜଙ୍ଗଲ ହୋଇଲା ଧ୍ୱଂସ। ବଢ଼ି ତ ଚାଲିଲା କଳକାରଖାନା, ବଢ଼ିଲା ବିଜ୍ଞାନ ଖେଳ। ମୋବାଇଲ ଆଉ କ୍ଷେପଣାସ୍ତ୍ର ପାଇଁ ବିଶ୍ୱକୁ ପଡ଼ିଲା କାଳ। ପ୍ଲାଷ୍ଟିକ ସାଥିରେ ପଲିଥିନ୍ ସବୁ ହୁ ହୁ ବଢ଼ି ଗଲା। ସେଥିପାଇଁ ଏବେ ଜଳସ୍ତର ଆମ ଧୀରେ ଧୀରେ ତ କମିଲା। ବର୍ଷା ଖରା ଛଡ଼ା ଆଉ କେଉଁ ଋତୁ ଧରାକୁ ତ ଆସୁନାହିଁ। ଶ୍ରାବଣ ମାସରେ ଫାଟୁଅଛି ଭୂଇଁ, ବୈଶାଖେ ଫୁଟୁଛି କଇଁ। ଚାରିଆଡ଼େ ଖାଲି ତୋପ କ୍ଷେପଣାସ୍ତ୍ର, ସବୁଠି ଜଳୁଛି ନିଆଁ। ଜଳ ସ୍ଥଳ ବାୟୁ ଦୂଷିତ ହେଉଛି, ଲୁହ ଢାଳେ ମାଟି ମା। ପ୍ରକୃତି ରାଣୀ ତ ଅତିଷ୍ଠ ହେଲାଣି ଆମରି ମଣିଷ ପାଇଁ। ବନ୍ୟା ବାତ୍ୟା ଆଉ ଭୂମିକମ୍ପ ଏବେ ପୃଥିବୀକୁ ଆସେ ଧାଇଁ। ଆଖି ପିଛୁଳାକେ ସବୁ ଧ୍ୱଂସ ହୁଏ, ଆମେ ଦେଖୁଅଛେ ନୀତି। ସକାଳ ହୋଇଲେ ଟିଭି ପେପରରେ ଦେଖୁଛେ ଜଳୁଛି ଶାନ୍ତି। ସେଥିପାଇଁ ଆସ ଭାଇ ଭଉଣୀ, ଆମେ ଶପଥ କରିବା, ପ୍ରତି ଜନ୍ମଦିନେ ଗଛଟି ଲଗାଇ ତା ସାଥେ ମିତ ବସିବା। ପ୍ରକୃତି ଦେହରେ ଗଛ ଲାଗିଥିଲେ ହସିବ ଆମ ଧରଣୀ, ଚାରିଆଡ଼େ ହେବ ସବୁଜିମାମୟ, ନାଚିବ ପୃଥିବୀ ରାଣୀ, ନାଚିବ ପୃଥିବୀ ରାଣୀ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବନ୍ଧୁ ବରେଣ୍ୟ କବି ଅଜୟ କୁମାର ସେଠି ମହୋଦୟ, ଆପଣଙ୍କର ଚମତ୍କାର କବିତା।